ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରୁଛି। ରୋଷେଇବାସ କିଛି ହେଇନି, 10ଟା ବାଜିଗଲାଣି, ଝିଅ ଅଙ୍ଗନବାଡ଼ି ପଳେଇଲାଣି, ପୁଅ ଏଇଠି ରେଡ଼ି ହେଉଛି। ଆଉ କିଛି ରୋଷେଇବାସ ହେଇନି, କାଲିର ଥିଲା ସବୁ, ଭାତ, ଡାଲି, ତରକାରୀ ଏମିତି ସବୁ ଥିଲା, ସେଇଟାକୁ ହିଁ ଗରମ କରି ଖାଇ ଦେଇଛୁ। ଆଉ ପୁଅ ଯେହେତୁ ଟିଫିନ୍ ନେବନି, ସେଥିଲାଗି କିଛି ରୋଷେଇ କରିନି, କରିବା। ଆଉ ଭାତ ବି ହେଇନି, ଭାତ କରିବା। ଆଉ କାଲି ଶ୍ରାଦ୍ଧ ଥିଲା, ମୁଁ ସେମିତି କିଛି ଖାସ୍ ଭିଡ଼ିଓ ବନେଇନି। ଆଉ ପୁରା ବ୍ୟସ୍ତ ବ୍ୟସ୍ତରେ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ କାଲି ଗୋଟେ ବଢ଼ିଆ ଦିନଟେ ଥିଲା ଯେ କ'ଣ କହିବି, ଏତେ ପୁରୁଣା ସାଙ୍ଗକୁ କାଲି କଣ୍ଟାକ୍ଟ ହେଇଛି। ଏତେ ପୁରୁଣା ସାଙ୍ଗକୁ କାଲି କଥା ହେଲି, କଥା ହେଲୁ, ବହୁତ ଭଲ ଲାଗିଲା। ସେମାନେ ସବୁ ସାଙ୍ଗମାନେ ଅଛନ୍ତି କଣ୍ଟାକ୍ଟରେ, ମୁଁ ହିଁ ନଥିଲି। ମୁଁ କାହିଁକିନା ମୁଁ ଜଲ୍ଦି ଆସିଥିଲି ହେରି ମାନେ ସୁରତରୁ, ତ ଜାଣିଥିବେ, ମାନେ କହିଲି କ'ଣ କହିବି, ମାନେ ସୁରତର ସାଙ୍ଗମାନେ କେତେ ପୁରୁଣା, ମାନେ 15 ବର୍ଷ ହେଇଯିବ, 15 ବର୍ଷ ହେଇଯିବ, ମାନେ ନ ଭେଟିବାରେ ନ କଥା ହେବାରେ 15 ବର୍ଷ ହେଇଯିବ, 15 ବର୍ଷ ହେଇଯିବ ନ କଥା ହେବାର, ନ ଇଏ କରିବାର। କାଲି ହଠାତ୍ ଏମିତି ହେଇଗଲୁ। ବହୁତ ସ୍କୁଲ ସାଙ୍ଗମାନେ ନା, ହଠାତ୍ ଏମିତି ଭେଟିଯିବେ ମୁଁ ଜମା ବି ମାନେ ବିଶ୍ୱାସ କରୁନଥିଲି। ଏଇ ତ ସେଇଟା ହିଁ ଜମା ବି ବିଶ୍ୱାସ କରୁନଥିଲି। ଆଉ 2 ଜଣ ସହ ମାନେ କଥା ହେଲି, ବହୁତ ଭଲ ଲାଗିଲା। ଆଗର କଥା, ଆଗେ କ'ଣ କେମିତି ସବୁ କଥା ଶୁଣିକିରି ବହୁତ ଭଲ ଲାଗିଲା। ଆଉ 2 ଜଣ, ଆଉ ସେମାନେ ସବୁ ଅଛନ୍ତି ସାଙ୍ଗମାନେ, ବହୁତ ଗ୍ରୁପରେ କଥା ହେଉଛନ୍ତି, ମେସେଜ କରୁଛନ୍ତି। ମୁଁ ହିଁ ନଥିଲି, କାହିଁକିନା ମୁଁ ଜଲ୍ଦି ଟିକେ ସେମାନଙ୍କଠୁ ଦୂରକୁ ପଳେଇ ଆସିଥିଲି, ସେଥିଲାଗି କଣ୍ଟାକ୍ଟରେ ମୁଁ ନଥିଲି। ଆଉ ଏବେ ମିଶିଲା ପରେ ବହୁତ ଭଲ ଲାଗିଲା, କଥା ହେଲା ପରେ ବହୁତ ଭଲ ଲାଗିଲା। ଆଉ ସେମାନେ ସବୁ ବାହାରେ ଏମିତି ବାହା ହେଇସାରିଲାଣି, ବାହାରେ ସବୁ ରହୁଛି, ଆଉ ବହୁତ ଖୁସି ଲାଗିଲା ସେମାନଙ୍କ ଥିଲେ, ଯାହା ହଉ ମାନେ କଥା ହେଇପାରିଲି। ସେମାନଙ୍କ ବିଷୟରେ ସେମାନେ କହିଲେ, ମୋ ବିଷୟରେ ମୁଁ କହିଲି, ବହୁତ ଖୁସି ଲାଗିଲା। ମାନେ ଏତେ ଛୋଟ ହେଇଥିଲୁ, ବାହାସାହା ହେଇକିରି ପିଲା ଛୁଆ ସେମାନଙ୍କର ହେଇଗଲାଣି, ମୋର ବି ହେଇଗଲାଣି। ଆଉ ମୁଁ ସେମାନଙ୍କଠୁ ମୁଁ ଜଲ୍ଦି ଟିକେ ବାହା ହେଇଯାଇଛି। ତ ଭଲ ଲାଗିଲା। ଚାଲନ୍ତୁ ଟିକେ କ'ଣ ରୋଷେଇବାସ କ'ଣ ଟିକେ କରିଦେବା, ତାପରେ ଯାଇକିରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ ସାରା ମଟନ୍ ଆଣିଛନ୍ତି, ମାନେ 4ଟା ପୁଡ଼ା, ହଁ 4ଟା ପୁଡ଼ା ହେଇଛି, ମାନେ 4 କିଲୋ ହେଇଥିବ। ତ ମୁଁ ବୁଝିପାରୁନି ଏତେ ସଉକ କ'ଣ ପାଇଁ ଆମିଷ ଆଣିବାରେ, ବୁଝିପାରୁନି। ଆଜି ଗୁରୁବାର, ଖାଇବେନି, ଖାଇବେନି କି କେହି ବି ଖାଉନା। କିନ୍ତୁ କାଲି ବି ଆଣିଥିଲେ ଶ୍ରାଦ୍ଧରେ, କାଲି ବି ଆଣିଥିଲେ, ମାନେ ଗୁଜୁ ଗୁଜୁ ହେଲୁ କାହାକୁ ଦେଲେ କି ପକେଇଲେ ମୁଁ ଜାଣିନି। ସେ ଦୋକାନରେ ହିଁ କ'ଣ କଲେ ମୁଁ ଜାଣିନି। କହିଲେ ମାଛ ଆଣିଛି, ଆଉ ମୁଁ ଯଦି ମାଛ ଆଣିଛ ବୋଲେ ସେଇଠି ଏକା କଞ୍ଚାରେ ଖାଇଦିଅ, ନହେଲେ ପକ, ନହେଲେ ଯାହା କରୁଛ କର, ମୋତେ କିଛି କୁହନି। କହିଲୁ କୁଆଡ଼େ ନେଲେ ମୁଁ ଜାଣିନି, କିନ୍ତୁ ଘରକୁ ଆଣିନାହାନ୍ତି ଆଜି, କିନ୍ତୁ ଗୁରୁବାରରେ ଧରିକିରି ପଳେଇ ଆସିଛନ୍ତି। 4 ପୁଡ଼ା ମାନେ କି 4 କିଲୋ ହେଇଥିବ, ଗୋଟେ ଗୋଟେ କିଲୋଟେ ଲେଖିଥିବ। କ'ଣ କରିବି ଏ ଲୋକକୁ ବୁଝିପାରୁନି। ଆଉ କେଉଁ ଜିନିଷ ଆଣିବି କି କ'ଣ ନା ସେଇଟା ହେବନି। ଟିକେ ରୁହନ୍ତୁ, ଫୋନ୍ କଲେଣି। ଦେଖନ୍ତୁ, ଗୋଟେ ଗୋଟାରେ କିଲେ ସଂଖ୍ୟା ରହିବ।
ଚାରି ପୁଡ଼ା, ଚାରି ପୁଡ଼ା, ଗୋଟେ ନାହିଁ କି ଦୁଇଟା ନାହିଁ, ଚାରି ପୁଡ଼ା ଆଣିଛନ୍ତି। ହଁ, ଆଙ୍କ ଭଳି କିଏ ହବ ମୋତେ କହିବେ ତ? ଏତେ ଗୋଟେ ଲୋକ। ମୁଁ କାଲି ଗୋଟେ ଗଲି, ଦଶହରା ଆସୁଛି, ଗୋଟେ ଲୁଗାଟେ କିଣିବି, ଲୁଗାଟେ ଗୋଟେ କିଣେଇ ଦିଅ ତ। କହିଲେ ନା, ଡାଇରେକ୍ଟ ନା, ପଇସା ନାହିଁ। ହଁ, ଆଉ ଏଇଟା ଆଣିବାକୁ ପଇସା ଅଛି। ଖାଇବେନି କିନ୍ତୁ ଆଣିବାକୁ ଏତେ ସଉକ କ'ଣ ପାଇଁ ମୁଁ କିଛି ବି ବୁଝିପାରୁନି। ଚାଲନ୍ତୁ, ହାଇଁରେ ଲାଗିଯିବା, ଓଟାକୁ ଧୋଇବା, ଧୋଇକି ଖଡ଼ିକି ରଖିଦେବା, କାଲିକି କରିବା। ଆଉ ଚାଲନ୍ତୁ, କରିକି ତାକୁ ଆଣିଲି ହେରି, ସଫା କରି ଆଣିସାରିଲେ ମାନେ ଖଡ଼ିକି ରଖିଦେବି, ଖଡ଼ିକି ରଖିଦେବି, କାଲି ହେବ। ଆଉ ଚାଲ ଖଡ଼ିଦେବା। ତାକୁ ସଫା କରିଦେଇଛି ତ, ଚାରିଥର ପାଣି ମାରିକି ସଫା କରିଦେଇଛି। ଚାଲନ୍ତୁ ଖଡ଼ିଦେବା ଏବେ। ଏଠି କଡ଼େଇ ବସେଇଦେଲି, କଡ଼େଇ ବସେଇଦେଲି, ଗରମ ହେଇସାରିଲେ ଏଠି ରହିଲା ମାଂସ, ତାକୁ ଖଡ଼ିକି ରଖିଦେବା। ଆଉ ଗୋଟେ କାର ହେବନି, ମାନେ ଘାଣ୍ଟି ହେଉନି, ପୁରା ଭଲସେ ଭାଜି ହେବନି, ସେଥିଲାଗି ଏପଟଟାକୁ କାଢ଼ିଦେବା। ଡବଲ କରି ଭାଜିବା। 4 କିଲୋ ପାଖାପାଖି ମାଂସ ଗୋଟେ କଡ଼େଇରେ ହେବନି, ପୁରା ଭଲସେ ଭାଜି ହେବନି। ଆଉ ଚାଲ, ଏସବୁ ଇଏ କରିଦେଲା ପରେ ଆପଣଙ୍କ ସହିତ କଥା ହେଉଛି। ଦୁଇ ପଟରେ ଦୁଇ କଡ଼େଇ ମାଂସ, କ'ଣ କରିବ ଲୋକକୁ ବୁଝି ହେଉନି କିଛି। ଆରେ ସିଆଡ଼େ କିଛି ରୋଷେଇ କରିନି, ଭାତ କରିନି, ଆଉ କ'ଣ ବାଇଗଣ ପୋଡ଼ିବା କି କ'ଣ କରିବା, ବାଇଗଣ ଭାଜିଦେବା, ଖାଇଦେବେ। ଏଠାରେ କେତେ ପାଣି ବାହାରିଲାଣି, ଅଧିକ ଟିକେ ମାଂସ ପଡ଼ିଯାଇଛି, ପାଣି ବାହାରିଲାଣି। ଏଇଟାରେ ପାଣି ବାହାରିନି, କମ୍ ମାଂସ ଅଛି, ବାହାରିଛି ଅଳ୍ପ। ଚାଲ। ଏଠି ପକାଇଦେଲି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ମାନେ ଲୁଣ ଟିକେ ପକାଇଦେଲି ସିଝିବ ବୋଲି। ଆଉ ତରକାରୀ ହେଲା ହେଲେ ଯାଇକିରି କ'ଣ ତାହିଁରେ ସବୁ ମସଲା ପଡ଼ି, ଆଉ ଏମିତି ଖାଲି ଖଡ଼ିକିରି ହିଁ ରଖିଦେବି, କାଲି ହିଁ ତରକାରୀ ହେବ। ଚାଲ। ଏଇଟା ପାଣି ମରିଗଲାଣି, ନାହିଁ ଆର ଆଉ ପାଣି, ଦେଖିପାରୁଥିବେ ପାଣି ଆଉ ନାହିଁ। ଏଇଟାରେ ଅଛି, ପାଣି ଅଛି। ଚାଲ। ଏଠି ମୁଁ ପଳେଇ ଆସିଲି ଆମ ଘରକୁ, ପିଠା ବନା ଚାଲିଛି, ଜଣକୁ ଦିଆହବ ବୋଲି ତ ପଳେଇ ଆସିଲି ଘରକୁ। ତ ଚାଲ ଦେଖନ୍ତୁ।
କରିଦେଲି ଥିଲା ଯେ ପଖାଳ ତ କରିଦେଇଥିଲି।
କେନି ଖାଉଛୁ? ଏମିତି ଖାଉଛୁ? ଖାଇବା।
ବାୟାନ କହିଲେ ବାୟା ନାଇଁ ଲୋ, ଇତିଶ୍ରୀ ପ୍ରଧାନ।
ତୋ ନାଁ କ'ଣ ଲୋ ଝିଅ? ତୋ ନାଁ କ'ଣ? ତୋ ନାଁ କ'ଣ? ପ୍ରଧାନ। ନାଁଟା କ'ଣ?
ବାୟାଣୀ।
ବାୟାଣୀ ପ୍ରଧାନ। ବାୟାଣୀ ପ୍ରଧାନ, ହଁ, ବାୟାଣୀ ପ୍ରଧାନ।
କୁଆଡ଼େ ବୁଲିବାକୁ ଯିବା?
ବାଲି ଛାଇରେ କିଏ ଅଛି ଲୋ? ହଁ।
ଆଉ
ଜଗନ୍ନାଥ। ଗୋଲିଆ କ'ଣ କରୁ? ଗୋଲିଆ କ'ଣ କରୁ? ଗୋଲିଆରେ କିଏ ଅଛି? ହଁ।
ଗୋଲିଆରେ କିଏ ଅଛି? ଗୋଲିଆରେ କିଏ ଅଛି?
ଫାଇନାଲି ପିଠା କରା ମାନେ ସରିଲା ଏବେ। ଆଉ ପିଠା କ'ଣ ପାଇଁ ହେଉଛି ଜାଣିବେ ମାନେ କାଲିର ଭିଡ଼ିଓରେ। କାଲି ନାହିଁ ତ ଏ ଭିଡ଼ିଓଟା ଗଲା ବେଳୁ ହେଇଯାଇଥିବ କାଲି। ଆଉ ପରଦିନ ଜାଣିବେ ଯେ କ'ଣ କେଉଁଥିପାଇଁ ଯାଉଛି, କ'ଣ ପାଇଁ। ଆଉ ଏଇଟା ଯିବ ଜଣଙ୍କ ପାଇଁ ଗେସ୍ କରିକିରି ମାନେ କୁହନ୍ତୁ। ଭିଡ଼ିଓ ଯଦି କେହି ମାନେ ପୁରା ଦେଖୁଥିବେ ପ୍ରଥମରୁ ପୁରା ଲାଷ୍ଟ ଯାଏଁ, ତାହେଲେ ସେଇ ଜାଣିପାରିବେ ଯେ କ'ଣ ପାଇଁ ପିଠା ହେଉଛି, କ'ଣ ପାଇଁ। ଆଉ ଆଜି ପିଠା ହେଇଗଲା, କାଲି ରୋଷେଇ ହେବ। ତ ଏମିତି ତ ଘରକୁ ଆସିବାର କିଛି ଇଏ ନଥିଲା। ତ ହଠାତ୍ ବାହାରିକିରି ହଜବେଣ୍ଡ ଯେତେବେଳେ ଗଲେ, ଦୋକାନ ଗଲେ, ତ ମୁଁ କହିଲି ଚାଲ ମୋତେ ଘରେ ନେଇକି ଛାଡ଼ିଦିଅ। ପାଖଟା, ତଥାପି ଟିକେ ଚାଲିବାକୁ ବି ନା ଇଏ ଲାଗୁଛି। ସେଥିଲାଗି ମୁଁ କହିଲି ଚାଲ ମୋତେ ଛାଡ଼ିଦେବ। ତ ଛାଡ଼ିବା ପାଇଁ ଆସିଥିଲେ ସେତେବେଳେ ଖରାବେଳୁ 3ଟା ବେଳୁ ଆସିଲୁଣୁ। ତ ଏବେ ହେଇଗଲାଣି 8ଟା ହେଇଗଲାଣି ବୋଧେ ଲାଗୁଛି, 8ଟା ହେଇଗଲାଣି। ଏବେ ଯିବା ହାରି, ଘରକୁ ଯିବା ହାରି। ଆଉ ଗଲା ପରେ କଥା ହେଉଛି। ଆମର ଏଠି ପିଠା କରା ସରିଲା, ବସିଛି ଆହୁରି ଗୋଟେ ମାନେ ଲାଷ୍ଟ ଇଏଟା ବସିଛି, ତ ସରିଯିବ, ଯିବା ହାରି। ଆଉ ଏଇ ଦେଖ, ପିଠା ବସିଛି ପୁରା ଲାଷ୍ଟ ଇଏଟା ସବୁ ସରିଗଲାଣି, ସବୁ ସରିଗଲାଣି, ସବୁ କ୍ଲିନ୍ ମାନେ ଝଣ୍ଟା ଝଣ୍ଟି ସବୁ ସରିଗଲାଣି। ବୋଉ ବସି ପଡ଼ିଲାଣି, ସିରିଏଲ୍ ଆରମ୍ଭ ହେଇଗଲାଣି, 8ଟା ହେଇଗଲାଣି ଯେହେତୁ ସିରିଏଲ୍ ଆରମ୍ଭ ହେଇଗଲାଣି, ମାନେ ଏ ଯେଉଁ ତରଙ୍ଗରେ ତ ସିଏ ସେଇଆ ଦେଖିବାକୁ ବସି ପଡ଼ିଲାଣି। ଆଉ ଅପା ବି ସିଏ ପୁରା ପ୍ରଥମରୁ ଲାଷ୍ଟ ଯାଏଁ ଛାଣୁଥିଲା, ସିଏ ବି ଗଲା ହାରି ଝିଅକୁ ଧରିକିରି। ଝିଅ ବେଶୀ ସମୟ ଅପା ପାଖରେ ରୁହେ, ତାକୁ ଅଧିକ ଭଲ ପାଏ। ତ ଚାଲ ଆମେ ବି ଯିବା ହାରି, ଏଇଟା କାଟିଦେବା। ମାନେ ଜାଳ ପୁରା ଲିଭିଗଲାଣି, ସେଥିଲାଗି କିଛି ଇଏ ହେଉନି। ସରିଗଲାଣି ଯେହେତୁ ପିଠା କରା, ତ ଜାଳ ଇଏ ହେଇଗଲାଣି। ମୁଁ ଏମିତି ଆପଣମାନଙ୍କୁ ଦେଖେଇବି ବୋଲି ସତେ କଲା ଭଳିଆ ବସି ପଡ଼ିଛି ଏଇଠି, ଆଉ କ'ଣ କରିବା। ଆସିଲିଣି କିନ୍ତୁ 3ଟା ବେଳୁ, କିଛି କରିନି, ଅପାର ବୋଉର ହିଁ କରୁଥିଲେ। ତ କାଲି ହେବ ଗୋଟେ ମଟନ୍ ଝୋଳ, ତ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କ'ଣ ଆଉ ପୁରା କ୍ଲିୟର। ଆଉ ଚାଲନ୍ତୁ, ଘରକୁ ଗଲା ପରେ କଥା ହେଉଛି। ଆଉ ବାହାର କରିଦେବା। ମୋବାଇଲ ଧରିଛି ନା, ସେଥିଲାଗି। ତେଲ ବାହାରୁଛି। ଚାଲନ୍ତୁ, ପଳେଇ ଆସିଲି ଘରକୁ। ଆଉ ପୁଅ ଆସିନି, ପୁଅ ସେଠି ଖାଇକି ଶୋଇବ। ଝିଅ ହେଲେ କହିଲେ ନା ମୁଁ ବି ହେଲେ ଅପାକୁ ସବୁବେଳେ ସେ ଅପାକୁ ଛାଡ଼ିକି କହେ ନା ମୁଁ ଏଠି ଶୋଇବି କହିକିରି ସେଇଠି ରହିଛି। ଆସିବ କି ସେଠି ଶୋଇବ ଦେଖା ଜଣା ନାହିଁ। ତ ଚାଲ, ମୁଁ ଏଇଠି ଭାତ ଧରିକି ବସିଛି, ଖାଇବି ବୋଲି। ଭୋକ ହେଲାଣି ଆଜି, କାହିଁକିନା ଭଲସେ ଖାଇନି ଖରାବେଳେ, ତ ସେଇଟା ହିଁ ଭୋକ। ଏଠି ରହିଲା ମୋର ଭାତ ଆଉ ତରକାରୀ। ଏଇଟା ଘରୁ ଆଣିଥିଲି ହେରି ତରକାରୀ, ଗୁହାଁର ଆଳୁ ଫ୍ରାଏ। ତ ମୁଁ ଖାଇଦେବି, ହଜବେଣ୍ଡ ଆସିଲେ ତାଙ୍କେ ତାଙ୍କର ଖାଇବେ କି ବାହାରକୁ ଖାଇକିରି ଆସିବେ, କ'ଣ କରିବେ ଆଉ ହେଲାଣି। ତ ଚାଲ ଖାଇବି। ଆଜିର ଭିଡ଼ିଓକୁ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓକୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ତାହେଲେ ହିଁ ଆପଣ ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।